ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା, କାଲି ଦେଖନ୍ତୁ ଆମ ପଟେ ପ୍ରବଳ ବର୍ଷା, 1.5 ଘଣ୍ଟା ଲଗାତାର ବର୍ଷା, ମଝିରେ ମଝିରେ ପବନ ବି ବହିଥିଲା। ହେଲେ ମୋ ଫୁଲ ଗାର୍ଡେନରେ କ'ଣ କ୍ଷତି ହେଇଛି କିମ୍ବା କ'ଣ ହେଇଛି, ଚାଲନ୍ତୁ ଗାର୍ଡେନ ବୁଲିକରି ଦେଖିନେବା। ଯଦି ବା କିଛି କ୍ଷତି ହେଇଥାଏ, ନିହାତି ତାର କେୟାର ନେବା। ଦେଖିନେବା ମୋ ଫୁଲ ଗାର୍ଡେନ କ'ଣ ଅଛି, କେମିତି ଅଛି। ଚାଲନ୍ତୁ ଏବେ ଦେଖିନେବା। ଏଇ ଗଛଟି ମୋର ହାଇଟ୍ ଥିଲା, ଏ ହାଇଟ୍ ଗଛ କେମିତି ନଇଁ ଯାଇଛି ଦେଖନ୍ତୁ ସାଙ୍ଗମାନେ। ଏଇପରି ଯଦି ଆମେ ଛାତ ଉପରେ ଗଛ ରଖିବା ସାଙ୍ଗମାନେ, ଦେଖିନିଅନ୍ତୁ କେତେ ଛୋଟ ସାଇଜର ଗଛ, ଛୋଟ ସାଇଜ ଗଛର ବି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇଭଳି ଛୋଟ ଗଛ ଲଗାନ୍ତୁ, ଆମର ମେଘ ପବନକୁ ବି ଭୟ ନଥାଏ। ଯେତେ ଆମେ ଛୋଟ ଗଛ ଲଗେଇବା, ଯେତେ ପବନ ହେଲେ ସୁଦ୍ଧା କିମ୍ବା ବର୍ଷା ହେଲେ ସୁଦ୍ଧା ଆମ ଗଛ ସେମିତି ଷ୍ଟ୍ରଙ୍ଗ ରହିଥିବ। ହେଲେ ବଡ଼ ହାଇଟ୍ ଗଛ ଥିଲେ ନିହାତି ଗଛକୁ ନଷ୍ଟ କରିଦେବ କିମ୍ବା ଭାଙ୍ଗି ଦବ। ଦେଖନ୍ତୁ, ଗଛ ପୁରା ସଫା ଦେଖା ହଉଛି, ଫୁଲ ଗୁଡ଼ିକ ବହୁତ ସୁନ୍ଦର ଭାବରେ ତାଜା ଦେଖା ହଉଛି। ଯୋଉ ଗୁଡ଼ିକ ଫୁଲ ଫୁଟିଥିଲା, ସେ ଫୁଲ ଗୁଡ଼ିକ ବି ସୁନ୍ଦର ଭାବରେ ସଫା ତାଜା ଦେଖା ହଉଛି। ସୁନ୍ଦର ଭାବରେ ମୋର ଗାର୍ଡେନରେ ଫୁଲ ଗଛ ବି ସୁନ୍ଦର ଭାବରେ, ଯୋଉ ଗଛ ଶୁଖିଲା ଥିଲା ସେ ଗଛ ବି ବଞ୍ଚିଲା ପରି ଦେଖାଯାଉଛି। ଗଛରେ ସୁନ୍ଦର ଭାବରେ ଗ୍ରୋ ଦେଖାଯାଉଛି। ଦେଖନ୍ତୁ, ଏପଟେ ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛ ଗୁଡ଼ିକ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏଠି କିଛି ଜିନିଆ ଫୁଲ ସୁନ୍ଦର ଭାବରେ ଲାଗିଛି। ଦେଖନ୍ତୁ, ଇଏ ତରାଟ ଫୁଲ ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ସଫା ପୁରା କ୍ଲିୟର ଦେଖାହଉଛି। ଦେଖନ୍ତୁ, ଏଇ ଗଛଟି ମୋର ହେଲା ଅଶୋକ ଫୁଲ ଗଛ। ଅଶୋକ ଫୁଲ ଗଛରେ ଫୁଲ ବହୁତ ସୁନ୍ଦର ଭାବରେ ଆଉ କଢ଼ ଫୁଲ ଝଟକୁଛି, ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏ ମୋର କରବରି ଗଛ। କରବରି ଗଛ ସୁନ୍ଦର ଭାବରେ ଏବେ ନୂଆ କଢ଼ ଆସିଯାଉଛି। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ନୂଆ କଢ଼ ଆସିଯାଉଛି। ଏଇ ଦେଖନ୍ତୁ, ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଠି ମୋର କିଛି ଛୋଟ ଛୋଟ ନାଗଚମ୍ପା ଗଛ ଲାଗିଛି ଆଉ ଏଇଠି ମୋର ଶ୍ଵେତ ଚମ୍ପା ଫୁଲ ଗଛ ଲାଗିଛି। ଦେଖନ୍ତୁ, ଶ୍ଵେତ ଚମ୍ପା ଫୁଲ ଗଛରେ ଫୁଲ ବହୁତ ସାରା ଫୁଲ ଆସିଥିଲା, ଝଡ଼ି ଝଡ଼ି ଏବେ ଦେଖନ୍ତୁ ଦୁଇ ଚାରୋଟି ପାଞ୍ଚଟି ଫୁଲ ଅଛି। ଇଏ ଦେଖନ୍ତୁ, ଇଏ ହଉଛି ମୋର ଶ୍ଵେତ ଚମ୍ପା ଫୁଲ ଗଛ। ଆଉ ଇଏ କିଛି ହେଲା ନାଗଚମ୍ପା ଗଛ। ନାଗଚମ୍ପା ଗଛରେ ଦେଖନ୍ତୁ, ଛୋଟ ଗଛ, ସୁନ୍ଦର ଭାବରେ ଗଛ ଅଛି, ସୁନ୍ଦର ଭାବରେ ବି ଫୁଲ ଆସିଯାଇଛି। ଏଇଗୁଡ଼ିକ ଦେଖନ୍ତୁ, ଇଏ ସବୁ ନୂଆ ନୂଆ ଫୁଲ କଢ଼ ସୁନ୍ଦର ଭାବରେ ଛୋଟ ଗଛରେ ଆସୁଛି। ଯୋଉ ହାଇଟ୍ ଗଛ ମୁଁ ଆପଣମାନଙ୍କୁ ଦେଖଉଛି, ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହଉଛି 7 ଫୁଟ ଗଛ। ଏ 7 ଫୁଟ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିଛି। ହେଲେ କାଲି ବର୍ଷାରେ ନାଗଚମ୍ପା ଫୁଲ ଗଛ ମୋର ଗୋଟିଏ 7 ଫୁଟର ଥିଲା, ହେଲେ ଦେଖନ୍ତୁ ସେ ଡାଳଟି ଭାଙ୍ଗି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ନାଗଚମ୍ପା ଡାଳଟି କେମିତି ଭାଙ୍ଗି ଯାଇଛି। ଦେଖନ୍ତୁ, ଆମେ ଏଇ ଡାଳଟିକୁ କେମିତି ଭାବରେ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଯଦି ବା ନାଗଚମ୍ପା ଫୁଲ ଗଛ ଥାଏ, ନିହାତି ଏମିତି ଡାଳ ଭାଙ୍ଗିଥାଏ, ବର୍ଷା ପବନରେ ଯଦି ଡାଳ ଭାଙ୍ଗି ଯାଇଥାଏ, ଆଜି ମୁଁ ଦେଖନ୍ତୁ ଏଇ ଡାଳ ଖଣ୍ଡିକକୁ ମୁଁ କେମିତି ଭାବରେ ଲଗଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆପଣମାନେ ନିହାତି ସେମିତି ଭାବରେ ଲଗେଇବେ, ଗଛ ଆମର ସାଙ୍ଗେ ସାଙ୍ଗେ ବଡ଼ ହେଇଯିବ କିମ୍ବା ଫୁଲ ହିଁ ଫୁଲ ଫୁଟିଥିବ। ଦେଖିନେଲେ ସାଙ୍ଗମାନେ, ଏଇ ଡାଳ ଗୋଟିଏ ମୋର ବର୍ଷାରେ ଡାଳ ଭାଙ୍ଗି ଯାଇଛି। ଡାଳଟି ଦେଖନ୍ତୁ, କାଲି ବର୍ଷାରେ ମୋର ଏଇ ଗୋଟିକ କ୍ଷତି ହେଇଛି। ହାଇଟ୍ ଡାଳ ଥିଲା, ହାଇଟ୍ ଡାଳଟି ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇ ନାଗଚମ୍ପା ଗଛଟିକୁ ମୁଁ କଲିମି ଚାରା ବନେଇଥିଲି। ଦେଖନ୍ତୁ, ବନ୍ଧା ହୋଇ ରହିଛି ଏଇ ଗଛଟି। ଆମେ ଏଇ ଗଛଟିକୁ କଟିଂ କରି ନେବା, ଆପଣମାନଙ୍କୁ ନିହାତି ଦେଖେଇବା। ଦେଖିବା ତାର କେମିତି ଭାବରେ ଅଛି, ଚେର ବାହାରିଛି କି ନାହିଁ। ଦେଖି ନିଅନ୍ତୁ, ଏଇ କଲିମି ଚାରାଟି ମୁଁ କେମିତି ଭାବରେ ବନେଇଥିଲି। ଗଛ ହାଇଟ୍ ଥିଲା, ମୁଁ କଲିମି ଚାରା ବନେଇଥିଲି ଏଇ ସିଧାରୁ କଟିଂ କରିବି ବୋଲି। ଦେଖି ନିଅନ୍ତୁ ସାଙ୍ଗମାନେ, ମୋର ଏଇ ଚମ୍ପା ଫୁଲ ଡାଳ ଗୁଡ଼ିକ ଇଏ ବର୍ଷା ପବନରେ ଭାଙ୍ଗିଥିଲା ଏଇ ଡାଳ। ଆଉ ଦେଖି ନିଅନ୍ତୁ ଏଇ ଡାଳ ଗୋଟିକକୁ ମାନେ କଲିମି ଚାରା ବନେଇଥିଲି ସାଙ୍ଗମାନେ, ବହୁତ ଦିନ ହେଲାଣି ମୁଁ ଲଗେଇ ପାରିନାହିଁ ଆଉ ମୋତେ ସମୟ ମିଳିନଥିଲା। ଦେଖନ୍ତୁ, ଆଜି ମୁଁ ସେଇ କଲିମି ଚାରାଟିକୁ କଟିଂ କରିକି ଆଣିଛି। କେମିତି ଭାବରେ ଏଇ ଚାରାଟିକୁ ଲଗେଇବା, ଏଇ ଡାଳ ଖଣ୍ଡିକକୁ କେମିତି ଭାବରେ ଲଗେଇବା, ଆମେ ଏଇ ଚାରାଟିକୁ କେମିତି ଭାବରେ ଫିଟେଇବା ଦେଖନ୍ତୁ। ଦେଖନ୍ତୁ, ମୁଁ କେମିତି ଭାବରେ ତାକୁ ବାନ୍ଧି କରି ରଖିଥିଲି। ଦେଖନ୍ତୁ ସାଙ୍ଗମାନେ, ବାସ୍ ଦେଖି ନିଅନ୍ତୁ। ଏଇ ଅଧା ସାଇଡ଼ରେ ଦେଖନ୍ତୁ ସାଙ୍ଗମାନେ, ମୁଁ କଟିଂ କରିଦେଇଥିଲି, ଏଇ କେମିତି ଚେର ଆସିଯାଇଛି ଦେଖନ୍ତୁ। ଇଏ ସବୁ ନୂଆ ନୂଆ ସବୁ ଚେର ବାହାରିଛି। ଆମେ ଏଇ ଡାଳ ସିଧାରୁ ଇଏ ଘାଇ କରାହେଇଥିଲା ସାଙ୍ଗମାନେ, ତାକୁ କିଛି ମାଟି ବାନ୍ଧିଥିଲି। ଦେଖନ୍ତୁ, ସେ ଘାଇ ସିଧାରୁ କେମିତି ସୁନ୍ଦର ଭାବରେ ଚେରଟି ବାହାରି ଆସୁଛି। ଦେଖନ୍ତୁ, ଆପଣମାନଙ୍କର ଯଦି ବା ଏମିତି ନ ବଞ୍ଚୁଛି ଡାଳ, ଏହି ସାଇଜର କରିକି କଲିମ ଚାରା କରିକି ନାଗଚମ୍ପା ଡାଳକୁ ଲଗାନ୍ତୁ। ଦେଖନ୍ତୁ, ସୁନ୍ଦର ଭାବରେ ଚେର ବାହାରି ଆସୁଛି ଗଛ ମୂଳରୁ। 25 ଦିନ ରଖିନେବେ, 25 ଦିନରେ ଦେଖିନେବେ ସାଙ୍ଗମାନେ, ଚେର ସୁନ୍ଦର ଭାବରେ ଚେର ସେ ଡାଳରୁ ବାହାରିଥିବ। ଦେଖନ୍ତୁ, ଇଏ ମୋର ସୁନ୍ଦର ଭାବରେ ଚେର ବାହାରି ଯାଇଛି। ଏଇ ଡାଳ ଖଣ୍ଡିକ ମୁଁ ଏବେ ଲଗେଇ ନଉଛି। ଦେଖିନେଲେ ସାଙ୍ଗମାନେ, ଆଜି ଆମେ ଏଇ ବାଲ୍ଟି କୁଣ୍ଡ ଦିହରେ ଲଗେଇବା। ଦେଖନ୍ତୁ, ଏଇ ବାଲ୍ଟି କୁଣ୍ଡ ଦିହରେ ଲଗେଇଲେ ଗଛ ଯେତେ ବଡ଼ ହେଲେ ସୁଦ୍ଧା କୁଣ୍ଡ ଦିହରେ ଯେତେ ବଡ଼ ହେଇପାରିବ ଗଛ। ବାସ୍, ମୋର 2 ବାଲ୍ଟି ଆଉ ମାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏ ଡାଳକୁ ଲଗେଇବା। ଏଇ ଡାଳଟି ତ ଦେଖିନେଲେ ସାଙ୍ଗମାନେ, ଏଇ ଡାଳକୁ ତ ଦେଖନ୍ତୁ, ଏଇ ଡାଳଟି ଭାଙ୍ଗି ଯାଇଛି। ଦେଖନ୍ତୁ, ତାର ଛକ ଜାଗାରୁ ଡାଳଟି ଭାଙ୍ଗି ଯାଇଛି। ଆମେ ଯଦି ଏମିତି ଲଗେଇଦେବା ସାଙ୍ଗମାନେ, ଏଇ ଡାଳଟି ବି ହାଇଟ୍ ହେଇଯିବ, ଅଧିକ ହାଇଟ୍ ହେଇଯିବ। ଆମେ କ'ଣ କରିବା ନା ତାକୁ ଏଇ ସିଧାରୁ କଟିଂ କରି ଲଗେଇବା। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ସିଧାରୁ କଟିଂ କଲେ ଗଛଟି ଛୋଟ ହବ, ଛୋଟ ସାଇଜର ଗଛ ହୋଇ ଫୁଲ ଫୁଟି ପାରିବ। ଦେଖନ୍ତୁ, ମୁଁ ଏଇ ସିଧାରୁ କଟିଂ କରିଦଉଛି ଡାଳଟିକୁ। ବାସ୍, ଦେଖନ୍ତୁ, ମୁଁ ଡାଳଟିକୁ କଟିଂ କରିଦେଲି। ଦେଖିନେଲେ ସାଙ୍ଗମାନେ, ଆମେ କ'ଣ କରିବା, ମୁଁ କିଛି ହଳଦୀ ଗୁଣ୍ଡ, କିଛି ଚା ପତି ଆଣିଛି। ଦେଖନ୍ତୁ, ଏଇ ଗଛଟିରେ ଅଧିକ କ୍ଷୀର, କେମିତି କ୍ଷୀର ବୋହି ଯାଉଛି ନା ସାଙ୍ଗମାନେ, ସେ କ୍ଷୀରଟିକୁ ବନ୍ଦ କରିବାକୁ ଆମେ ନିହାତି ହଳଦୀ ଗୁଣ୍ଡ ଆଉ କଞ୍ଚା ଚା ପତି ଏମିତି ମାନେ ତା କଟିଂ କରି ସାରି ଏମିତି ଥାପିଦେବେ ସାଙ୍ଗମାନେ, ଚା ପତି ଆଉ ହଳଦୀ ଗୁଣ୍ଡ। ବାସ୍, ତା ମୂଳରେ ଏମିତି ଥାପିଦେବେ, ଯେମିତି କ୍ଷୀରଟି ବାହାରି ପାରିବ ନାହିଁ। କ୍ଷୀରଟି ବାହାରି ଗଲେ ସାଙ୍ଗମାନେ ଡାଳଟି ଦୁର୍ବଳ ହେଇଯିବ। ଗଛ ଦୁର୍ବଳ ହେଇଗଲେ ଆଉ ଡାଳଟି ଶୀଘ୍ର ବଞ୍ଚି ପାରିବ ନାହିଁ କିମ୍ବା ପଚି ଯାଇପାରେ। କ୍ଷୀର ବାହାରିଗଲେ ସାଙ୍ଗମାନେ ଡାଳଟି ପଚିବାର ଆଶଙ୍କା ଥାଏ। ଦେଖନ୍ତୁ, ମୁଁ କ'ଣ ଦେଲି, ହଳଦୀ ଗୁଣ୍ଡ, ଚା ପତି, କଞ୍ଚା ଚା ପତି। ଦେଖନ୍ତୁ, ତା ମୂଳରେ ମୁଁ ଏଇ ଡାଳ ମୂଳରେ ଦେଇଦେଲି। ବାସ୍, ଆମେ ଏବେ ଏ ଡାଳଟିକୁ ଲଗେଇ ନେବା। ଦେଖନ୍ତୁ, କୁଣ୍ଡ ଦିହରେ ଡାଳଟି କେମିତି ସୁନ୍ଦର ଲାଗୁଛି କିମ୍ବା ସୁନ୍ଦର ଦେଖାଯାଉଛି। ବାସ୍, ଦେଖିନେଲେ, ଡାଳଟିକୁ ମୁଁ ପୋତି ନେଲି ଗୋଟିଏ ବାଲ୍ଟି କୁଣ୍ଡ ଦିହରେ। ଆଉ ଏଇ ଡାଳକୁ ଦେଖି ନିଅନ୍ତୁ। ଏଇ ଡାଳଟି ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଚେର ବାହାରିଛି। ଏଇ କଟିଂ ସିଧାରୁ ଆମେ ଡାଳଟିକୁ ଏଇଠୁ ଭାଙ୍ଗିଦେବା। ବାସ୍, ଏଇ ଡାଳଟା ଅଧିକ ରହିଯାଇଛି, କିନ୍ତୁ ଏଇ ଡାଳ ଠିକ ରହିବା ଦରକାର। ଏଇଠୁ ଚେର ବାହାରିଛି ମାନେ ଆଉ ଏଇ ଡାଳଟା ରହିବା ଦରକାର। ଏଇ ଡାଳଟା ବହକା ରହିଯାଇଛି ମୂଳକୁ, ଆମେ ଏଇ ଡାଳଟିକୁ ଏଇଠୁ ଭାଙ୍ଗିଦେବା। ସପଟ ଲଗେଇ ଭାଙ୍ଗିଦେବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ସପଟ ଲଗେଇ ଭାଙ୍ଗିଦେଲି। ଏଇ ଦେଖନ୍ତୁ ଚେର। ଏ ଡାଳ ତ ପୁରୁଣା ଡାଳ ସାଙ୍ଗମାନେ, କ୍ଷୀର ବାହାରୁ ନାହିଁ। ଦେଖନ୍ତୁ, ଏଟା ଖାଲି କାଠଟା ହିଁ ଥିଲା। ଆମେ ଟିକେ ଚା ପତି ଦେଇଦେବା। ବାସ୍, ଚା ପତି କିମ୍ବା ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ କ'ଣ କରିବା ନା ଏଇଠି ଏଇ କୁଣ୍ଡ ଦେହରେ ପୋତିବା। ବାସ୍, ଦେଖିନେଲେ ସାଙ୍ଗମାନେ, ମୋର 2 ପିସ୍ ଡାଳ ମୁଁ ଲଗେଇଦେଲି। ଦେଖନ୍ତୁ, ଏଇ ନାଗଚମ୍ପା ଡାଳ ଗଛରେ ଅଗ ସାଇଡରେ ଫୁଲ ଅଛି, ଆଉ ତା ମୂଳରୁ ବି ନୂଆ ନୂଆ ଶାଖା ଇଏ ବାହାରିକି ଫୁଲ କଢ଼ ବି ଆସିଯାଉଛି। ଇଏ ତ ଦେଖିନେଲେ ସାଙ୍ଗମାନେ। ଦେଖନ୍ତୁ, ଇଏ ବି ସୁନ୍ଦର ଫୁଲ ଫୁଟି ପାରିଛି। ଦେଖନ୍ତୁ, ଆପଣମାନଙ୍କର ଯଦି ଏଇ ବର୍ଷା ପବନରେ କିଛି ଡାଳ ଭାଙ୍ଗି ଯାଇଥାଏ କିମ୍ବା ଭାଙ୍ଗିଥାଏ ସାଙ୍ଗମାନେ, ତୁରନ୍ତ ଭାବରେ ଏମିତି ମାଟି ପ୍ରସ୍ତୁତ କରି ଆଉ ଡାଳକୁ ଲଗେଇ ନିଅନ୍ତୁ, କାରଣ ଆମର ଆଗକୁ ବର୍ଷା ଦିନ ଆସିଯାଉଛି, ଡାଳ ମରିବ ନାହିଁ କି ଶୁଖିବ ନାହିଁ ସାଙ୍ଗମାନେ, ନିହାତି ଡାଳ ବଞ୍ଚିଯିବ। ଆପଣମାନେ ନିହାତି ଯଦି ଡାଳ ଭାଙ୍ଗିଥାଏ ଆଉ ଏଇ ଭାବରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ବାସ୍ ଦେଖିନେଲେ ସାଙ୍ଗମାନେ, ମୁଁ ନାଗଚମ୍ପା ଫୁଲ ଗଛର ଡାଳ ମୋର ଏଇ ବର୍ଷା ପବନରେ ଭାଙ୍ଗିଥିଲା, ମୁଁ କେମିତି ଭାବରେ ଆଣିକି ଡାଳ ଗୁଡ଼ିକକୁ ଲଗେଇଦେଲି। କେତେ ସୁନ୍ଦର ସୁନ୍ଦର ଫୁଲ ବି ଅଛି ଏଇ ଡାଳରେ। ଦେଖନ୍ତୁ ସାଙ୍ଗମାନେ, ଡାଳକୁ ମୁଁ ଲଗେଇ ଦେଇ କିଛି ପାଣି ଦେଲି। ଦେଖନ୍ତୁ, ଏ ଡାଳରେ ବହୁତ ସୁନ୍ଦର ଭାବରେ ଫୁଲ ଅଛି, ହେଲେ ଡାଳକୁ ମୁଁ ଲଗେଇଦେଲି, କେତେ ସୁନ୍ଦର ଭାବରେ ଲଗେଇଦେଲି। ଛୋଟ ଗଛରେ ସୁନ୍ଦର ଭାବରେ ଫୁଲ ଫୁଟି ପାରିଛି। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛ ଡାଳ ବର୍ଷା ପବନରେ ଭାଙ୍ଗିଥିଲା, ମୁଁ କେମିତି ଭାବରେ ଡାଳକୁ ଲଗେଇ ନେଲି। ଆପଣମାନେ ନିହାତି ଆପଣଙ୍କର ଯଦି କିଛି ଫୁଲ ଡାଳ ଭାଙ୍ଗିଥାଏ, ଏଇ ଭାବରେ ଲଗେଇ ନିଅନ୍ତୁ। ଆଗକୁ ବର୍ଷା ଦିନ ଆସୁଛି, ଡାଳ ସୁନ୍ଦର ଭାବରେ ବଞ୍ଚିଯିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।